ଘାଇ ସୃଷ୍ଟି କଲା ବନ୍ୟାଜଳ। କଟକ ଜିଲ୍ଲା ଭଗିପୁର ପଞ୍ଚାୟତ ଗୟଳବାଙ୍କରେ ଆଜି ଘାଇ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଗୋଟେ ଜିନିଷ କ'ଣ ହେଉଛି କହିଲ, ଜିନିଷପତ୍ର ନେଇକି ଆସୁଛନ୍ତି, ଓଦା ଓଦି ହେଇଯିବ।
ନମସ୍କାର, ଟାଇମ୍ସ ଅଫ୍ କଳିଙ୍ଗକୁ ସ୍ୱାଗତ କରୁଛି ମୁଁ ରାଜେନ୍ଦ୍ର। ଦେଖିପାରୁଥିବେ, ଇଏ ହେଉଛି କଟକ ଜିଲ୍ଲା ଭଗିପୁର ପଞ୍ଚାୟତର ଗହଳବାଙ୍କ ଗ୍ରାମ। ଆଜି ସକାଳେ ଗୋଟେ ଅତଡ଼ି ହେଇ ଗାଁ ମଧ୍ୟକୁ ପାଣି ପ୍ରବେଶ କରିବାକୁ ବସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ସରକାରର କାହାର କର୍ତ୍ତୃପକ୍ଷଙ୍କର ଦେଖା ନାହିଁ। ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ଗ୍ରାମବାସୀର କିଛି ଲୋକମାନେ। ଆଜ୍ଞା, କ'ଣ କହିବେ, ଆପଣଙ୍କ ଅଞ୍ଚଳରେ ପାଣି ଆସିଲାଣି, କେଉଁମାନେ ଦେଖାଗଲାଣି?
ପାଣି ଆମର 11ଟା 10-15ରେ ଧୀରେ ଧୀରେ ଭାଙ୍ଗିଲା। ଧୀରେ ଧୀରେ ପାଣି ଆସିଲା। ପାଣି ଆସି ଧୀରେ ଯେତେବେଳେ ଅତଡ଼ା ଖସିଲା, କୌଣସି ପ୍ରକାର ସୁବିଧା କିଛି ନାହିଁ ଏଠି। ଆଉ ଦିନେ ବି ଏମିତି ଆର 2000 ଆମର 3 4 ମସିହାରେ ଧୀରେ ଧୀରେ ଭାଙ୍ଗିଥିଲା। ବାଲି ବସ୍ତା ସବୁ ଇଏ କରିଥିଲେ, ବନ୍ଧ ଏମିତି ଦୁର୍ବଳ ରହିଛି। ତେଣୁ ଆମର ଯେଉଁ ଫସଲ ସବୁ ଲାଗିଛି, ଫସଲ ଫସଲା ସବୁ ମାନେ ନଷ୍ଟ ହୋଇଗଲାଣି। ଏପର୍ଯ୍ୟନ୍ତ କେହି ବି ଏପର୍ଯ୍ୟନ୍ତ ଦେଖା ନାହାନ୍ତି କି କେହି କିଛି ଆସିବାର ନାହାନ୍ତି।
ଆପଣ କ'ଣ ଅଭିଯୋଗ କରିବେ ସରକାରଙ୍କ ପାଖରେ? କ'ଣ ଅଭିଯୋଗ କରିବେ? ସକାଳ 11ଟାରୁ, ଆପଣଙ୍କ କହିବା ଅନୁସାରେ ସକାଳ 11ଟାରୁ ଘାଇ ହେଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କର୍ତ୍ତୃପକ୍ଷ ଆସିକି ପହଞ୍ଚି
କେହି ଆସିନାହାନ୍ତି।
କେହି ଏପର୍ଯ୍ୟନ୍ତ ଦେଖା ନାହାନ୍ତି। ଧୀରେ ଧୀରେ ପାଣି ମାଡ଼ି ଚାଲିଛି। ବାଙ୍କି କଟକ ରାସ୍ତା ବି ଅବରୋଧ ମାନେ ବନ୍ଦ ହେଇଯିବାର ସୂଚନା ଦେଖାଯାଉଛି। ତେଣୁ କିଛି ଆମକୁ କିଛି ସାହାଯ୍ୟ ସହଯୋଗ ଏପର୍ଯ୍ୟନ୍ତ କିଛି ମିଳୁନି।
କ'ଣ କହିବେ ଆଜ୍ଞା, ଆପଣଙ୍କ ଅଞ୍ଚଳରେ ଏମିତି ପାଣି ଆସିକି ପହଞ୍ଚିଲାଣି, କେହି ପ୍ରଶାସନ ତରଫରୁ କିଏ ଆସିକି ଆପଣଙ୍କ ପାଖରେ?
ଆଜ୍ଞା, ଏଠି ଯେଉଁ ଗଳିଟା ବର୍ତ୍ତମାନ ସୃଷ୍ଟି ହେଇଛି, ଶହ ଶହ ହେକ୍ଟର ଜମି ଆମର ଚାଷବନ୍ଦୀରେ ସବୁ ପାଣିରେ ନିପିତ ହେଇଗଲାଣି। ଯେତିକ ଧାନ ଚାଷୀବନ୍ଦୀ ଲୋକ ଆମର ଧାନ ଫାନ ଯାହା ଯେତିକି ବି କରିଥିଲେ, ସେଗୁଡ଼ା କିଛି ବି ଆମେ କରିପାରିବୁନୁ। ସରକାରକୁ ଏତିକି ଅନୁରୋଧ କରୁଛୁ, ଏଇଟା ବନ୍ୟା ହେବା ପୂର୍ବରୁ ଏଇଟା ସିଏ ଭାବିବା ଦରକାର, ଏଇ ଜାଗାରେ ଘାଇ ହେଉଥିଲା, ଏଇ ଜାଗାଟାକୁ କେମିତି ଆମେ ସୁଧାରିବା ଦରକାର କି ସେଇଟାକୁ ସହଜ ଇଏ କରିବା ଦରକାର। କିନ୍ତୁ ସେ ଯୋଗୁଁ କିଛି କରିପାରିଲେନି। ତା ବ୍ୟତୀତ ତା ଏଠି ବି ପୋଖରୀ ଗୋଟେ ଖୋଳିଦେଲେ, ନଦୀ କୂଳରେ କେହି ପୋଖରୀ ଖୋଳନ୍ତୁନି। ସେଇଟା ପୋଖରୀ ଖୋଳିଦେଲା ହେତୁ ସେ ହେତୁ ଘାଇ ହେଇଗଲା, ସୃଷ୍ଟି ହେଲା। ଶହ ଶହ ହେକ୍ଟର ଜମି ଚାଷରେ ବଞ୍ଚିତ ହେଇଗଲା। ଚାଷୀ ସବୁଦିକ ବିଷ ପିଇକି ଅବିକା ବର୍ତ୍ତମାନ ମରିବେ, ଆତ୍ମହତ୍ୟା କରିବାକୁ ସ୍ୱାଭାବିକ କଥା।
ଆପଣ ଶୁଣିପାରୁଥିଲେ କେମିତି ଚାଷୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, ଗ୍ରାମବାସୀମାନେ ଭୟଭୀତ ଅବସ୍ଥାରେ। କୌଣସି
କଟକରୁ ରାଜେନ୍ଦ୍ର ପଢ଼ିଆରୀଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।